ମୋର ନାଁ ତପନ କୁମାର ପାଳ। ମୁଁ Public Prosecutor, ଜଗତସିଂହପୁର District and Session କୋର୍ଟରେ। ଆଜି ଆମର କୋର୍ଟରେ ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେଉଛି। ଏଥିରେ ଡିଷ୍ଟ୍ରିକ୍ଟ ଜଜ୍ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଚାରପତିଙ୍କ କୋର୍ଟରେ ସବୁ ବିଭିନ୍ନ ପ୍ରକାର କେସ୍ର ସମାଧାନ ହେଉଛି। ଲୋକମାନଙ୍କୁ ମଧ୍ୟ ତାଙ୍କର କ୍ଷତିପୂରଣ ବାବଦରେ ପଇସା ଦିଆଯାଉଛି। ଗାଡ଼ି ଆକ୍ସିଡେଣ୍ଟ କେସ୍, ବ୍ୟାଙ୍କ ଋଣ, ଚେକ୍ ବାଉନ୍ସ କେସ୍, ବିଜୁଳି ବିଲ୍, ଏସବୁ ଯେତେ ପ୍ରକାର ଆମର ଗଭର୍ଣ୍ଣମେଣ୍ଟରେ ସବୁ ପେଣ୍ଡିଂ ରହିଛି, ସବୁ ଏଇଠି ସମାଧାନ ହେଉଛି। ଲୋକମାନଙ୍କୁ ପଇସା, ତାଙ୍କ ବାବଦରେ ପଇସା କଲେକ୍ସନ୍ କରାଯାଉଛି ଏବଂ କ୍ଷତିପୂରଣ ବାବଦରେ ତାଙ୍କୁ ମଧ୍ୟ ପଇସା ଦିଆଯାଉଛି।
ଆନୁମାନିକ କେତେ କେସ୍ ଆଜି ସଲ୍ଭ ହେବ?
ଆଜି ତଥାପି ବହୁତ କେସ୍ ଚାଲିଛି, ସବୁ କୋର୍ଟରେ ଚାଲିଛି। ଆମ ଡିଷ୍ଟ୍ରିକ୍ଟ ଜଜ୍, ଆଡ଼ିସନାଲ୍ କୋର୍ଟ, ସେ ସମସ୍ତଙ୍କ କୋର୍ଟରେ ଚାଲିଛି। ଯେ ସନ୍ଧ୍ୟା ସୁଦ୍ଧା ଆମେ ସମ୍ପୂର୍ଣ୍ଣ ରିପୋର୍ଟ ଦେଇଦେବୁ ଯେ କେତେ ଆମେ ସରକାର ଆମର ଦେଲେ ଆଉ କେତେ ଆମେ କଲେକ୍ସନ୍ କଲୁ, ସେଇଟା ସନ୍ଧ୍ୟା ସୁଦ୍ଧା ଆମେ ସମ୍ପୂର୍ଣ୍ଣ ରିପୋର୍ଟ ଦେଇଦେବୁ।